ଅବିନାଶ, ଆମେ ଦେଖୁଛୁ ବାରମ୍ବାର କିଭଳି ଭାବେ ଅପରାଜିତା କବଚ ସାଜିଛନ୍ତି ପ୍ରଶାନ୍ତ ଜଗଦେବଙ୍କର। ସେଦିନ କିନ୍ତୁ ଆମେ ଦେଖିଥିଲୁ ଗାଡ଼ିରେ ଖସେଇ ନେଉଥିଲେ। ତାଙ୍କ ପ୍ଲାନ୍ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଯେତେବେଳେ ଏଡିଟ୍ ଭିଡ଼ିଓ ଦେଉଛନ୍ତି। ଆ ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସମୟରେ ଗୋଟିଏ କଥା ଯାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ତାହା ହେଲା, ଯେତେବେଳେ ଗୋଟିଏ ଜାଗାରେ ଘଟଣା ଘଟିଛି ଆପଣ ସେଇ ସ୍ଥାନର ଘଟଣାକୁ ଦେଖାଉନାହାନ୍ତି। ମୁଁ ପୁରା ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଭାଙ୍ଗିଲା କେଉଁଠି ନା ବିଧାନସଭାଟି ଭାଙ୍ଗିଲା, ଆପଣଙ୍କର ଯେଉଁଠି ବିଧାନସଭାରେ ଭୋଟ କରାଯାଏ ସେଇଠି ଭାଙ୍ଗିଲା। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭୁବନେଶ୍ୱରର ଦେଖେଇଲେ କାହାକୁ ନା ଦେଖେଇଲେ ଲୋକସଭା। ସେ ଦେଖାଉଛନ୍ତି ଯେ ପ୍ରଶାନ୍ତ ଜଗଦେବ ଆସୁଛନ୍ତି। ବର୍ତ୍ତମାନ ଯଦି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଥିବେ ନନ୍ଦିଘୋଷ ଟିଭିର ସେ ଯେଉଁ ଆରୋ ମାର୍କ କରାଯାଇଛି, ଯେଉଁଠି ଗଡ଼ି ପଡ଼ୁଛି ବା ଯେଉଁଠି ଆପଣ ଦେଖୁଥିବେ ବାଁ ପଟକୁ ବିଧାନସଭାର ପୁଲିଂର ତାର ଯେଉଁ ରଖାଯାଇଛି, ବିଶେଷ ଭାବରେ ବ୍ୟବସ୍ଥା କରାଯାଇଥିଲା, ତା ଭାଙ୍ଗି ଯାଉଛି। କିନ୍ତୁ ଦେଖାଯାଉଛି ଅପରାଜିତା ଷଡ଼ଙ୍ଗୀ ଅଧା ଭିଡ଼ିଓ ଦେଖାଇଛନ୍ତି, ତା ହେଲା ଲୋକସଭାର, ଅର୍ଥାତ୍ ଲୋକସଭାରେ ପ୍ରଶାନ୍ତ ଜଗଦେବ ଭୋଟ ଦେଉଛନ୍ତି ଏବଂ ଆସୁଛନ୍ତି, କିନ୍ତୁ ଭାଙ୍ଗିଛି ବିଧାନସଭା, ଆକ୍ରମଣ କରାଯାଇଛି ସେଇଠି କର୍ମଚାରୀଙ୍କ ଉପରେ। ଏବଂ ସେଦିନ ଯଦି ପ୍ରଶାନ୍ତ ଜଗଦେବ କିଛି ଭାଙ୍ଗି ନାହାନ୍ତି, କିଛି କରିନାହାନ୍ତି, ତେବେ ସେଦିନ ସାଂସଦଙ୍କ ଗାଡ଼ିରେ ପ୍ରଶାନ୍ତ ଜଗଦେବ କାହିଁକି ଫେରାର ହୋଇଯାଉଥିଲେ? ତାଙ୍କୁ ରାସ୍ତାରୁ କାହିଁକି ଅଟକାଇଲା ଖୋର୍ଦ୍ଧା ପୋଲିସ? ବର୍ତ୍ତମାନ ସେ ପ୍ରଶ୍ନ। ଏବଂ ଆଉ ଗୋଟିଏ କଥା ହେଲା, ଏ ପୁରା ଘଟଣାର ଯେତେବେଳେ ଆପଣ ଭିଡ଼ିଓ ସାମ୍ନାକୁ ଆଣୁଛନ୍ତି ସେତେବେଳେ ଆପଣ ସତ୍ୟ ଦେଖାନ୍ତୁ, ଆପଣ ଅର୍ଦ୍ଧସତ୍ୟ ଦେଖାନ୍ତୁ ନାହିଁ ବା ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବଂ ଏଇଠି କୁହାଯାଉଛି ଯେ ଇଭିଏମ୍ ଭାଙ୍ଗିବା ବେଳର ଭିଡ଼ିଓ ଅପରାଜିତା ସେଦିନ କାହିଁକି ଦେଖାଇଲେ ନାହିଁ? ଏବଂ ଆଉ ଗୋଟିଏ କଥା ହେଲା ଯେ ଚୋରି ଆଉ ସିନା ଚୋରିର ସବୁ ସୀମା ଅପରାଜିତା କ'ଣ ପାର କରିଦେଇଛନ୍ତି କି? ପ୍ରଶାନ୍ତଙ୍କୁ ସୁରକ୍ଷା ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଅପରାଜିତା? ଏବଂ ଅଧା ଭିଡ଼ିଓ ଦେଖାଇ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏକ ଉଦ୍ୟମ ଅପରାଜିତା ଷଡ଼ଙ୍ଗୀ ଅର୍ଥାତ୍ ଭୁବନେଶ୍ୱର ସାଂସଦ କରୁଛନ୍ତି କି? ଯଦି ସେୟା ନୁହେଁ, ତେବେ ଯେଉଁଠି ଘଟଣା ଘଟିଛି ଆପଣ ତାର ଭିଡ଼ିଓ ନ ଦେଖେଇ ଆପଣ ଯେଉଁଠି ଘଟଣା ଘଟିନାହିଁ ତାର ଭିଡ଼ିଓ ଦେଖାଇବାର ମାନେ କ'ଣ ଗାୟତ୍ରୀ?
ନିହାତି, କିନ୍ତୁ ଅବିନାଶ, ଯେଉଁ ପ୍ଲାନ୍ କରିଥିଲେ ତାହା ଧରା ପଡ଼ିଯାଇଛି, କାରଣ ଟାଇମ୍ ନେଲେ ସେ ଆସିଲେ ସାମ୍ନାକୁ, ଯେଉଁ ଭିଡ଼ିଓ ଦେଖାଉଛନ୍ତି ତାହା ଯେ ଭୁଲ ବା କିଭଳି ଭାବେ ସେ ଚଞ୍ଚକତା କରୁଛନ୍ତି ତାହା ସାମ୍ନାକୁ ଆସିଯାଉଛି। ଆପଣ ଦେଖୁଛନ୍ତି ମଧ୍ୟ, ଆପଣ ଯାହା ବି କହୁଛନ୍ତି ଆମେ ଭିଡ଼ିଓରେ ମଧ୍ୟ ଦେଖୁଛୁ କିଭଳି ଭାବେ ଦୁଇଟି ଚିତ୍ର ଆମ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସେ ସାମ୍ବାଦିକ ସମ୍ମିଳନୀ କଲେ, ତା ପରବର୍ତ୍ତୀ ସମୟରେ ଭିଡ଼ିଓ ମିଡ଼ିଆକୁ ଦେଲେ, କିନ୍ତୁ ଯେଉଁ ଭିଡ଼ିଓଟି ସେ ଦେଇଛନ୍ତି ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ରହିଛି ଯେ ଭଙ୍ଗା ବେଳର ଦୃଶ୍ୟ, କିନ୍ତୁ ସେ ଦେଖାଉଛନ୍ତି ଲୋକସଭାର। କିନ୍ତୁ ଆଉ ଗୋଟିଏ ପଟରେ ଆପଣ ଦେଖନ୍ତୁ ସିସିଟିଭି ଗୋଟିଏ ପଟରୁ ରହିଛି, ଆଉ ଗୋଟିଏ ପଟରେ ମଧ୍ୟ ସିସିଟିଭି ରହିଛି। ସେ ସିସିଟିଭି ଫୁଟେଜ୍ ଆପଣ ଦେଲେନି କାହିଁକି? ତାର ଭିଜୁଆଲ୍ କାହିଁକି ସାମ୍ନାକୁ ଆଣିଲେ ନାହିଁ? ଦ୍ୱିତୀୟ କଥା, ଯଦି ପ୍ରଶାନ୍ତ ଜଗଦେବ କୌଣସି ବି କିଛି ଭୁଲ କାମ କରିନାହାନ୍ତି, ସେ ସେଦିନ ସମ୍ପୂର୍ଣ୍ଣ ଭାବରେ ତାଙ୍କର କେବଳ ମତାଧିକାର ସାବ୍ୟସ୍ତ କରିବା ପାଇଁ 25 ମେରେ ଆସିଥିଲେ ସେ ବୁଥକୁ, ତେବେ ଆପଣ ତା ପରବର୍ତ୍ତୀ ସମୟରେ ନିଜ ଗାଡ଼ିରେ ତାଙ୍କୁ କାହିଁକି ଫେରାର କରାଇ ନେଉଥିଲେ? ଏବଂ କାହିଁକି ଯେତେବେଳେ ପୋଲିସ ଖୋଜୁଥିଲା ସେତେବେଳେ ଯିଏ ସାଂସଦ ତାଙ୍କ ଗାଡ଼ିରୁ ତାଙ୍କୁ କିଭଳି ଭାବରେ ପାଇଲା? ବଡ଼ କଥା, ଯାହା ବିଜୁ ଜନତା ଦଳ ମଧ୍ୟ ସେ ପ୍ରସଙ୍ଗରେ ଅଭିଯୋଗ କରିଛି ଯେ ଜଣେ ଅପରାଧିକ ମାନସିକତାର ବ୍ୟକ୍ତି ଯାହାଙ୍କର ଅପରାଧିକ ରେକର୍ଡ଼ ରହିଛି ୟା ପୂର୍ବରୁ, କେବଳ ଗୋଟିଏ ଘଟଣା ନୁହେଁ, ଆପଣ ୟା ପୂର୍ବରୁ ଦେଖନ୍ତୁ ସେ କିଭଳି ଭାବରେ ଟାଙ୍ଗି ବ୍ଲକରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ, ସାମ୍ବାଦିକଙ୍କୁ ସେଠି ଆକ୍ରମଣ କଲେ। ତା ପୂର୍ବରୁ ବିଜେପିର 22 ଜଣ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କଲେ, ଏକାଧିକ ବାର ଜେଲ୍ ମଧ୍ୟ ସେ ଯାଇଛନ୍ତି। ତାପରେ ବି ଜଣେ ବ୍ୟକ୍ତିଙ୍କର ଆପଣ ସୁରକ୍ଷା ଦେବା ପାଇଁ ତାଙ୍କୁ ସାମ୍ନାକୁ ଆଣି ଆସିଛନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଭିଡ଼ିଓକୁ ଆପଣ ଦେଖାଉଛନ୍ତି।
କିନ୍ତୁ ଅବିନାଶ, ଜଣେ ଯଦି ଜନପ୍ରତିନିଧି ବୋଲି କହୁଛୁ, ତାଙ୍କର ଏ ହୀନ ମାନସିକତା କାହିଁକି? ଯଦି ସାଧାରଣ ଲୋକ ଏମିତି ଘଟଣା ଘଟେଇଥାନ୍ତା ତାଙ୍କ ଉପରେ ଆକ୍ସନ ହେଇଥାନ୍ତା କି ନାହିଁ? କାରଣ ଇଏ ବଡ଼ କଥା, ଇଭିଏମ୍ ତମେ ଭଙ୍ଗାରୁଜା କରିବ, ଲୋକଙ୍କୁ ହଇରାଣ କରିବ, ଭୋଟରକୁ ଯେଛାତା କଥା କହିବ, କିନ୍ତୁ ନିଜେ କିଭଳି ଭାବେ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ବଞ୍ଚେଉଛନ୍ତି ଆଉ ଟାଇମ୍ ଲାଗୁଛି ତାଙ୍କୁ, ଭିଡ଼ିଓ ଆଣୁଛନ୍ତି ଫେକ୍ ଭିଡ଼ିଓ, କିନ୍ତୁ ତାହା ମଧ୍ୟ ଧରା ପଡ଼ିଯାଉଛି। ଏ ମାନସିକତାକୁ କିଭଳି ଦେଖନ୍ତି? କାରଣ ଲୋକଙ୍କ ପାଇଁ କଥା କହୁଛନ୍ତି ସେ, ଲୋକଙ୍କ ପାଇଁ କାମ କରିବେ କଥା କହୁଛନ୍ତି, କିନ୍ତୁ ମାନସିକତା ଘୋର ବିରୋଧ ଏହାର।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କଥା ମୁଁ ଯେଉଁ କଥା ଉଲ୍ଲେଖ କଲି ଯେ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଭିଡ଼ିଓ ଯେଉଁ ଭିଡ଼ିଓ ସେ ଦେଇଛନ୍ତି ତାର କୌଣସି ପ୍ରକାରର ସମ୍ପର୍କ ସିଧାସଳଖ ଭାବରେ ଆଉ ଗୋଟିଏ ପଟରେ ଯେଉଁ ଘଟଣା ଘଟିଛି ତା ସହିତ ନାହିଁ। ଅର୍ଥାତ୍ ଆପଣ ଏଇଠି ନିଜ ଜାଲରେ ମଧ୍ୟ ଫସେଇ ଦେଲେ କାହାକୁ ନା ପ୍ରଶାନ୍ତ ଜଗଦେବଙ୍କୁ। କାରଣ ପ୍ରଶାନ୍ତ ଜଗଦେବ ଯେଉଁ ଭିଡ଼ିଓରେ ଅଛନ୍ତି ଆପଣ ତାର ଲୋକସଭା ପଟଟା ଦେଖୁଛନ୍ତି, ଯେଉଁଠି ଘଟଣା ଘଟିଛି ତାହା ହେଲା ବିଧାନସଭାରେ। ବିଧାନସଭା ପାଇଁ ଯେଉଁ ଉଲ୍ଲେଖ ରହିଛି ଯେଉଁଠି ଆପଣ ଭୋଟ ଦେବେ ବା ମତଦାନ କରିବେ ସେଇ ଜାଗାଟି, ତେଣୁ ଆପଣ କାହିଁକି ସେ ଭିଡ଼ିଓଟି ଆଣିଲେ ନାହିଁ? ଏଭଳି ଅଧା ଭିଡ଼ିଓ କାହିଁକି ଦେଲେ? ଏବଂ କାହିଁକି ଜଣେ ଜଣେ ଅପରାଧୀଙ୍କୁ ଆପଣ ସୁରକ୍ଷା ଦେବା ପାଇଁ ପ୍ରୟାସ କରୁଛନ୍ତି? ଏବଂ ବଡ଼ କଥା ହେଲା, ଯଦି ଆପଣ ପ୍ରଶାନ୍ତ ଜଗଦେବଙ୍କୁ ଖସେଇବା ପାଇଁ ଚାହିଁଥିଲେ ବା ପ୍ରଶାନ୍ତ ଜଗଦେବଙ୍କୁ ସେଠୁ ନେଇଯିବା ପାଇଁ ଚାହିଁଥିଲେ, ତାଙ୍କର କୌଣସି ପ୍ରକାରର ବି ଭୁଲ ନାହିଁ, ତାହେଲେ ଆପଣ ସେଦିନ ନିଜ ଗାଡ଼ିରେ ତାଙ୍କୁ କାହିଁକି ଫେରାର କରାଉଥିଲେ? ଖୋର୍ଦ୍ଧା ପୁଲିସ ଆପଣଙ୍କୁ ଅଧାରୁ କାହିଁକି ଧରିଲା? ଏ ସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
କିନ୍ତୁ ଅବିନାଶ, ତା ପଛରେ କାରଣ କ'ଣ ଦେଖନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି?
ପ୍ରଶାନ୍ତ ଜଗଦେବ ଦେଖନ୍ତୁ, ତାଙ୍କ ପୂର୍ବରୁ ମଧ୍ୟ ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି ଯେ ଟାଙ୍ଗୀର ବ୍ଲକରେ ସେ ଯେଉଁ ପ୍ରକାରର କାଣ୍ଡ ଭିଏଇଥିଲେ, ସାମ୍ବାଦିକଙ୍କ ଉପରେ ଆପଣ ଆକ୍ରମଣ କଥା କୁହନ୍ତୁ କିମ୍ବା ସ୍ଥାନୀୟ ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ଧମକ ଚମକ ଦେବା ହେଉ, କିମ୍ବା ତା ପୂର୍ବରୁ ମଧ୍ୟ ଯେତେବେଳେ ସେ ଚିଲିକାର ଆପଣଙ୍କର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ସେହି ସମୟରେ ସେ ଗୋଟିଏ ବ୍ଲକ ସାମ୍ନାରେ 24, 22, 23 ଜଣ କର୍ମୀଙ୍କ ଉପରକୁ ଗାଡ଼ି ଚଢ଼ାଇ ସେମାନଙ୍କୁ ମାରିଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସେତେବେଳେ ବିଜୁ ଜନତା ଦଳ ଦଳରୁ ବହିଷ୍କାର ମଧ୍ୟ କରିଥିଲା। ତେଣୁ ଜଣେ ରାଜନେତା ପରବର୍ତ୍ତୀ ସମୟରେ ଯେଉଁଟେ ଅପରାଧିକ ମାନସିକତା ସହିତ ଯେତେବେଳେ ଜଡ଼ିତ ରହନ୍ତି ବା ଏଭଳି ଗୁଣ୍ଡା ଭାବରେ ନିଜକୁ ସବୁବେଳେ ସେ ପରିଗଣିତ କରାନ୍ତି, ତେଣୁ ତା ପରବର୍ତ୍ତୀ ସମୟରେ ଏଭଳି କାଣ୍ଡ ତାଙ୍କ ପାଖରୁ କେବେ ବି ଗ୍ରହଣୀୟ ନୁହେଁ ଏବଂ ଏ ଘଟଣାକୁ ସମସ୍ତେ ତୀବ୍ର ଭାବରେ ନିନ୍ଦା କରିଛନ୍ତି। କିନ୍ତୁ ଏଇଠି ଅପରାଜିତା ଷଡ଼ଙ୍ଗୀଙ୍କର ଭୂମିକା ଅତ୍ୟନ୍ତ ସମ୍ବେଦନଶୀଳ ଏଇ ଦୃଷ୍ଟିରୁ, କାରଣ ଯେ ଆପଣ ଜଣେ ସାଂସଦ ବା ନିର୍ବାଚିତ ଜନପ୍ରତିନିଧି ହେଇ କାହିଁକି ଆପଣ ତାଙ୍କୁ ସାଥ ଦେଇଛନ୍ତି? ଆପଣ ଯେଉଁ ଭିଡ଼ିଓଟି ଜାରି କଲେ ତା ଅର୍ଦ୍ଧ ବା ଅଧା ଭିଡ଼ିଓ ଆପଣ ଦେଖାଉଛନ୍ତି ସେ ଲୋକସଭାରେ ଭୋଟ ଦେଇ ଆସୁଛନ୍ତି, କିନ୍ତୁ ସେଇଠି ସେଇ ଭିଡ଼ିଓରେ ମଧ୍ୟ ରହିଛି, ଆପଣ ଦେଖିବେ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କର ଯେଉଁଠି ରହିଛି ଆରୋ ମାର୍କ ଲଗାଯାଇଛି, ସେଇଠି ରହିଛି ବିଧାନସଭାଟି ଭାଙ୍ଗି ଯାଉଛି, ଆପଣଙ୍କର ଯେଉଁଠି ପୋଲିଂ ବୁଥ୍ କରାଯାଇଛି ତା ଭାଙ୍ଗି ଯାଉଛି। ତେଣୁ ସ୍ୱାଭାବିକ ଭାବରେ
ଚିତ୍ର ଲୋକଙ୍କ ଆଗରେ, ଲୋକମାନେ ଡିସାଇଡ୍ କରିବେ। ଯେଉଁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥାଏ କିଭଳି ଭାବେ ଦୁଇଟି ଚିତ୍ର ଦେଖାଯାଉଛି, ସେ ବହୁତ ଚେଷ୍ଟା କରିଛନ୍ତି କିଭଳି ଭାବେ ଯୋଗାଡ଼ କରିବେ ଆଉ ଲୋକଙ୍କୁ ଦେଖେଇବେ କ'ଣ ଥିଲା ସେଦିନର ଦୃଶ୍ୟ। କିନ୍ତୁ ଏଇଠି ସେ ଭୁଲ କରିଯାଇଛନ୍ତି, ଦୁଇଟି ଜାଗାର ଚିତ୍ରକୁ ସେ ଭାବି ଦେଇଛନ୍ତି କି ଲୋକ ବୁଝିପାରିବେନି, କିନ୍ତୁ ଲୋକ ବୁଝିଛନ୍ତି, ସେମାନେ ସଚେତନ, ସେ ଜାଣିଛନ୍ତି କୋଉଠି ହେଉଥିଲା ଭୋଟିଂ, ସେ କୋଉଠି ପହଞ୍ଚିଥିଲେ, କିନ୍ତୁ ଏ ଲୋକସଭା ଚିତ୍ର ଦେଖେଇକି ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି।